ଇନ୍ଦ୍ରଜିତ, ଚାହୁଁ ଚାହୁଁ ବଂଶ ମୋର ହେଉଛି ପତନରେ, ହେଉଛି ପତନ।
ନାଇଁ ପିତା, ନାଇଁ ନାଇଁ ନାଇଁ। ଏ ମନ ଦୁଃଖ ପରିହର, ନ କର କ୍ରନ୍ଦନ। ସଂକଳ୍ପ କରୁଛି ପିତା ଛୁଇଁନା ଚରଣ। ଏନି କୁମ୍ଭିଲା ବାଟସ୍ଥଳ ଆରମ୍ଭିବି ଜାଗ, ଏଥର ସମସ୍ତଙ୍କର ପୋଛି ଦେବି ଭା। ଆରେ ଦେବ ଦଳରେ ବସି କରିବି ସମାର, ବୃକ୍ଷ ବାନର ନାଶିବି ହୋଇବେ ସହା। ଆରେ ନିଷ୍କଣ୍ଟକ ରାଜା ଭୋଗ ହେବ ହେତୁ ଫର, ଆଦେଶ ଦିଅନ୍ତୁ ପିତା, ଯିବି ଯଜ୍ଞ ସ୍ଥଳ।
ଧନ୍ୟ ଧନ୍ୟ ପୁତ୍ର ଇନ୍ଦ୍ରଜିତ ମୋର। ଆଦେଶ ଦେଉଛି ପୁତ୍ର, କରି ଯଜ୍ଞ ସମାପନ, ଶତ୍ରୁ ନାଶି ହୁଅ ତୁ ବିଜୟୀ।
ରେ ରେ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, ଦେଖିବି ଦେଖିବି ଏ ଇନ୍ଦ୍ରଜିତ କବାଳୁ କିଏ ତୁମକୁ କରିବାର ରକ୍ଷା। କାରଣ ମୁଁ ହେଉଛି ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ଶମ୍ଭୋ, ଶେଷ ସଂକଳ୍ପ ଇନ୍ଦ୍ରଜିତର ନିଶ୍ଚୟ ହୋଇବ ପୂରଣ। ନିଶ୍ଚୟ ନିଶ୍ଚୟ ବିନାଶ ହେବେ ଶ୍ରୀରାମ ଆଉ ଲକ୍ଷ୍ମଣ। ନାଇଁ ନାଇଁ ନା। ଆଉ ତାପରେ ମୋର କ୍ରୋଧାନଳେ ଭସ୍ମ ହେବେ ସକଳ ବାନର। ଚନ୍ଦ୍ରହାସ୍ୟ ଖଡ଼ଗେ, ଚନ୍ଦ୍ରହାସ୍ୟ ଖଡ଼ଗେ ଛେଦେ ବିଭୀଷଣ ଶିର। ନିକ୍ଷେପିବି ନିକ୍ଷେପିବି ଭୟଙ୍କର ସାଗର ସଲିଳେ। ଆଉ ତାପରେ ନିଷ୍କଣ୍ଟକ ହେବ ରାଜ୍ୟ ଭୋଗ ମୋର। କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ଦଶଗ୍ରୀବ।
ଏ କି ହଛା ଏ ମୁକୁତା ଧରିଛି ପିଲାଠୁ। ସେଇଆଡ଼େ ତ ମହାପୁରୁ ଯାଇକି ସମର କ୍ଷେତ୍ରରେ ଖାଲି ହାରିକି ଆସନ୍ତି, ତୁ ଏଠି କଣ ଅଛୁ ପାଣି ଦେବାକୁ? ତୁ ଯୁଦ୍ଧକୁ ଯାଉନୁ? ଓଧ ଭଳିଆ ଅନେଇଛି ଏଇତେ। ତୁ ଯୁଦ୍ଧକୁ ଯିବୁନି? ସେଟା ଗୁଙ୍ଗାଟାରେ।
ହେଟା କିଛି କହିପାରୁନି। ମହାପ୍ରଭୁ କଣ ପାଇଁ କେଜାଣି ଏଟାକୁ 200 300 ଦେଇକି ଧରିକି ଆଉଛନ୍ତି। ଏଇଥର ଯୁଦ୍ଧକୁ ଯିବୁ ଏଠିକା ଆଉ ଟିକିଆ ନହେଲେ ସଙ୍କିଟ ଇଆଡ଼େ ବୁଲି ଯା। ଖାଲି ଜଗି ଜଗି ଆଉଛି, ଜଗି ଜଗି ଆଉଛି। ଟିକେ ଯୁଦ୍ଧ ଫୁଦ୍ଧ କଲେ ହନ୍ତାନି। ଅସ୍ତ୍ରରା କଳଙ୍କି ଲାଗିଗଲାଣି। ମୁଁ ଫେରେ ଯାଇଥିଲି ଯେ ହାଲିଆ ବାଲିଆ ହେଇକି ଅଛି, ମୁଁ ଆଉ କଣ ଯାଇପାରିବି? କଣ କରିବି ଆଜ୍ଞା? କହିଲେ କୂଳ କୁଟୁମ୍ବକୁ ନିଦା, ନ କହିଲେ କୂଳ ଭାସି ଯାଉଛି। ଏ ବୋପାଟାର ଯୋଉ ଗୁଣ ଆଜ୍ଞା, ପିଲା ଶଳାଟାର ସେଇ ଗୁଣ। ବୋପା ବୁହଟେ ଆଉଛି, ହାଣିଦେବି, ମାରିଦେବି, ତାଡ଼ିଦେବି, ଉପୁଡ଼େଇ ଦେବି। ହାତରେ ଆଜ୍ଞା ଖଡ଼ା ସିଝିବନି, ଖାଲି ଚୁଛାଟାରେ ବାଡ଼େଇ ଛାଟି ହଉଛନ୍ତି। ପିଲାଟା ହେଇତି ଆଉଛି ଆଜ୍ଞା, ହାଣିଦେବି, ମାରିଦେବି, ଉପୁଡ଼େଇ ଦେବି, ତାଡ଼ିଦେବି। କାହିଁ କଣ ହବ? ତତଲା ପାଣିରେ ଘର ପୋଡ଼ି ଯାଉଛି। ଖାଲି ବାଡ଼େଇ ହଉଛନ୍ତି, କିଛି ଲାଭ ନାହିଁ। ପିଲା କଥା ଛାଡ଼ନ୍ତୁ ଆଜ୍ଞା, ରାଜାଙ୍କ କଥା କହିଲେ ନ ସରେ। ହେଇ ନାରୀଟା ଯୋଗୁ ଏତେ ନାଟ ଲାଗିଛି ଆଜ୍ଞା। ଥରେ କହିଲି ଆଜ୍ଞା, ଛୋଟ ମୁହଁରେ ବଡ଼ କଥାଟିଏ କହିବି, ହେଇ ନାରୀଟାକୁ ଆଜ୍ଞା ଛାଡ଼ି ଦିଅନ୍ତୁ, ସବୁ ସମସ୍ୟାର ସମାଧାନ ହେଇଗଲା। ହେତିକି ତ କହୁନୁ, ବାହାର କଲେ ପୂରେଇ ଦେଇଥାନ୍ତେ, ପୈତୃକ ପାଣୁଟା ଶେଷ। ଖାଲି ପ୍ରାଣ ବି କଳିଆ ରଖିଦେଇଛି। ମହାପ୍ରଭୁ ଗୁଣ କିପରି ଆଜ୍ଞା ଜାଣିଛନ୍ତି? ଜାଣିନାହାନ୍ତି? ଟୋଟାଲ ଜାଣିନ? ତାହେଲେ କହିଦଉଛି ପଦେ, ଜାଣିଥ ମହାପ୍ରଭୁଙ୍କ ଗୁଣ କେମିତିଆ। ହେ ରାଜାଙ୍କ ମନ ଭାରି ଉଚାଟ ରାଜା, ହେ ରାଜାଙ୍କ ମନ ଭାରି ଉଚାଟ, ହେ ଯେଉଁ ଦେଶ ଗଲେ ସୁନ୍ଦରୀ ଦେଖିଲେ। ଏଇ ପ୍ରକୃତିଟା ମହାପ୍ରଭୁଙ୍କର ଜୀବନୀ। ଏ ଯେଉଁ ଦେଶ ଗଲେ ସୁନ୍ଦରୀ ଦେଖିଲେ ଆଜ୍ଞା, ଏ ତାକୁ ଧରି ଆଣି କରନ୍ତି ନାଟ। କେଉଁ ଦେଶର ସେ ସୁନ୍ଦରୀ ଆମ ରାଜା କରିଲେ, କେଉଁ ଦେଶର ସେ ସୁନ୍ଦରୀ ଆମ ରାଜା କରିଲେ, ଏ ପୁରୁଷ କେ ଜଣେ ତା ପାଖେ ନ ଯିବେ। କଡ଼ା ହୁକୁମ ଅଛି ଆଜ୍ଞା, ପୁରୁଷ ପିଲା କେହି ତା ପାଖକୁ ଯିବେନି। ସହଜେ ଟୋକା ଟୋକାଳିଆ ଟାଇମ, ମନ ସମ୍ଭାଳୁଛି, ଇଚ୍ଛା ତ ହଉଛି କେତେ କଣ କରିଦେବାକୁ, ହେଲେ ହୁକୁମ ଅଛି ପରା। ଏ ପୁରୁଷ କେ ଜଣେ ତା ପାଖେ ନ ଯିବେ, ଏ ଯେ ଯିବ ତା ମୁଣ୍ଡ ହୋଇବ କାଟ।